दोस्तों, मैं मोनालिसा भोसले और ये मेरे पति फरमान खान है और मैं ये वीडियो एक लेटर के साथ सभी को मेल कर रही हूँ। तो प्लीज़ हमारी मदद करो। हमें खुलेआम मारने की, काटने की धमकी दी जा रही। मंत्री, टीआई, कमिश्नर, मीडिया वालों को सभी तक ये लेटर जाएगा। हमारी मदद करो प्लीज।
प्लीज।
जा रहे हैं सब।
ଦର୍ଶକ ବନ୍ଧୁ, ମୋନାଲିସା ଏବଂ ଫରହାନ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଆମକୁ ମାରିଦେବେ, ଆମକୁ ରକ୍ଷା କର। ମହାକୁମ୍ଭ ମେଳାରେ ଭାଇରାଲ ହୋଇଥିବା ନୀଳନୟନା ମୋନାଲିସା ନିକଟରେ ଫରହାନଙ୍କୁ ବିବାହ କରିବା ପରେ ବିବାଦରେ ପଡ଼ିଛନ୍ତି। ଅନ୍ୟ ଧର୍ମରେ ବିବାହ କରିଥିବା ବେଳେ ତାଙ୍କୁ ଟ୍ରୋଲର ଶିକାର ମଧ୍ୟ ହେବାକୁ ପଡ଼ିଅଛି। ଏହା ସହ ପରିବାର ଲୋକଙ୍କ ଅଭିଯୋଗ ସାଙ୍ଗକୁ ସୋସିଆଲ ମିଡିଆରେ ବିଭିନ୍ନ ଧମକ ମଧ୍ୟ ମିଳୁଅଛି ଦୁହିଁଙ୍କୁ। ଏନେଇ ସେ ଏକ ଭିଡ଼ିଓ ପୋଷ୍ଟ ମଧ୍ୟ କରିଛନ୍ତି। ସ୍ୱାମୀ ଫରହାନଙ୍କ ସହ ନିବେଦନ କରୁଥିବାର ଦେଖିବାକୁ ମିଳିଅଛି ଏହି ଭିଡ଼ିଓଟିରେ। ଆପଣମାନେ ମଧ୍ୟ ଭିଡ଼ିଓଟିରେ ଦେଖିପାରୁଥିବେ, ସେ ନିଜର ଫେସବୁକରେ ଏକ ଭିଡ଼ିଓ ପୋଷ୍ଟ କରି କହିଛନ୍ତି କି ମୁଖ୍ୟମନ୍ତ୍ରୀ, ପୋଲିସ କମିଶନର ଏବଂ ଗଣମାଧ୍ୟମ ଏ ଘଟଣାର ହସ୍ତକ୍ଷେପ କରନ୍ତୁ ବୋଲି ନିବେଦନ କରିଛନ୍ତି। ତେବେ ଏ ଦୁଇ ଦମ୍ପତି ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ସର୍ବସାଧାରଣରେ ହତ୍ୟା ଏବଂ ଅଙ୍ଗଚ୍ଛେଦ ପାଇଁ ଧମକ ଦିଆଯାଉଛି। ମୋନାଲିସା ଏହା ମଧ୍ୟ କହିଛନ୍ତି ଯେ ସେମାନେ ସେମାନଙ୍କର ସୁରକ୍ଷା ଦାବି କରି କର୍ତ୍ତୃପକ୍ଷଙ୍କୁ ଆନୁଷ୍ଠାନିକ ଭାବରେ ଚିଠି ଏବଂ ଇମେଲ୍ ପଠାଇଛନ୍ତି। ସେ ନିବେଦନ କରି କହିଛନ୍ତି କି ଆମକୁ ସୁରକ୍ଷା ଦିଅନ୍ତୁ, ନହେଲେ ମାରିଦେବେ। ତେବେ ଏହି ଭିଡ଼ିଓଟି ବେଶ ଭାଇରାଲ ହେଉଥିବା ବେଳେ ୟୁଜର୍ସମାନେ ଏହାକୁ ସେୟାର ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଭଳି ଯୋଡ଼ିକୁ ସମାଜରେ କେମିତି ସ୍ଥାନ ଦିଆଯିବା ଦରକାର, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।